ଛାଡ଼ିନି, ମାନେ ମୋ ହୋଟେଲ କମ୍ପ୍ଲିଟ୍ ହେଲା, ମୁଁ ଆଉ କଣ କରିବି? ଘର ମାଟି ଖୋଳିବି ତ ସେମିତି କଥା। ଆଉ ମାତ୍ର ମୋର ଡ୍ୟୁଟି 7 ତାରିଖ ଲାଷ୍ଟ, 7 ତାରିଖ ପେମେଣ୍ଟ ବଗେରା ଉଠେଇକି ଆମେ ପୁରା ଫୁଲ କିନା ବୁଲିଯିବା। କ'ଣ କରେ ନା, 10 ଟଙ୍କିଆ ସାବୁନ ଆଣେ, ମୋର 10 ଦିନ ଚାଲିବ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ତ ଏଇଟା ତ ୟୁଜ୍ କରିବିନି, ଏଇଟା ଭାବୁଛି ଅପାକୁ କୋରିୟର କରି ପଠେଇଦେବି, କାହିଁକିନା ମୁଁ ଫେସ୍ରେ ଆଜି ପର୍ଯ୍ୟନ୍ତ କିଛି ବି ୟୁଜ୍ କରେନି। କେବଳ ମୋ ଚୁଟିରେ ଜେଲ୍, ସବୁଠୁ କହିବାକୁ ଗଲେ ବ୍ରାଣ୍ଡେଡ଼ ଜେଲ୍ ମୁଁ ୟୁଜ୍ କରେ।
सिर्फ तसल्ली देते हैं, साथ तो माँ बाप ही देते हैं।
ତ hi guys, good morning to all, this is me Ganesh, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଫାଇନାଲି ଗାଇସ୍, ଆଜି ହେଉଛି ଗୁରୁବାର, ମାନେ ବୁଧବାର ରାତି ପାଇକି ଆଜି ଗୁରୁବାର ହେଲା। ତ ଏବେ ଟାଇମ୍ ହେଲା କହିଦଉଛୁ 6:45। ତ 6:45ରେ ରିଲ୍ ସୁଟ୍ ସରିଲା। ଆକ୍ଚୁଆଲି ମୋର ଟିକେ ଲେଟ୍ ହେଇଗଲା, କାହିଁକି ନା ଗୋଟେ ପିଛଲା ବ୍ଲଗ୍ ଥିଲା, ପୁଣି ସର୍ଟସ୍ ଭିଡ଼ିଓ କେତେଟା ଥିଲା, ତ ତାକୁ ପୁରା ଏଡିଟ୍ ବଗେରା କରି ଆଇଫୋନ୍ ଫାଇଫୋନ୍ ପୁରା ମାନେ କିଛି ଆପ୍ସ ଥିଲା ଯାହାକି 5 GB 6 GB ନେଇଥିଲା, ତାକୁ ପୁରା ଅନଇନଷ୍ଟଲ୍ କରି ପୁଣି ଇନଷ୍ଟଲ୍ କରି ପୁଣି ଆଇଡି ଫାଇଡି ଲଗ୍ଇନ୍ ବଗେରା କରିକି ମ୍ୟୁଜିକ୍ ଭିଡ଼ିଓ ପୁରା ସେଭ୍ କରିକି, ସେଥିରେ ବି ଚାର୍ଜ ନଥିଲା ଭିଭୋଥିରେ, ତ ସେଟା ପୁରା ଚାର୍ଜ ଫାର୍ଜ ବସେଇକି 5:15ରେ ଭିଡ଼ିଓ ସୁଟ୍ କଲି। ଯାଅ 6:30, ମାନେ 6:30 ବେଳେ ବନ୍ଦ ହେଲା ଆଉ ମାନେ ଭିଡ଼ିଓ ସୁଟ୍ ସରିଲା। ଆଉ ତ ଦେଖିପାରୁଥିବ, ବାହାରେ ଭିଡ଼ିଓ ସୁଟ୍ କଲିନି, କାହିଁକିନା ଗାଡ଼ି ଘୋଡ଼ା ଯାଉଛି, ପ୍ଲସ୍ ଫ୍ରିଜରେ ସାଉଣ୍ଡର ଇଫେକ୍ଟ ବହୁତ, ତ ସେଥିପାଇଁ ଟଏଲେଟକୁ ପଳେଇ ଆସିଲି। ଏଇଟା ହେଉଛି ଆମର ନିଶ୍ଚିନ୍ତ ରାସ୍ତା। ତ ଆଉ ଅଳ୍ପ ଦିନ ରହିଲା, ଆମେ ପଳେଇ ଯିବା ଆମର ଲୋକେସନକୁ, ମାନେ ଆମର ନୂଆ ଜାଗା, ନୂଆ ରୁମ୍, ନୂଆ ଇଏ, ଆଉ ଅଳ୍ପ ଦିନ। ତ ସେଠି ଗଲେ ସେଠି ଯଦି କିଛି ଏନି ପ୍ରୋବ୍ଲେମ ହୁଏ, ତ ତାହେଲେ ସେତେବେଳକୁ ଆମେ ବୟାର ମାଇକ୍ ଗୋଟେ ନେଇ ଆସିବା, ସେଇଠି ଆମେ ପୁରା ଖୋଲା ଖୋଲିରେ କଥା ହେଇଯିବା, ଠିକ ଅଛି। ତ ଏବେ ଜଷ୍ଟ ମତେ ଲାଗୁଛି କି ଏଠି ଟିକେ ପ୍ରୋବ୍ଲେମ ହଉଛି, କଣ ପାଇଁ ନା ଫ୍ରିଜର ସାଉଣ୍ଡ, ତାପରେ ଏଠି ଶୋଉଛି ରୋଡ ସାଇଡ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ମାନେ ମୁଁ ଭାବୁଛି। ତ ଦେଖାଯାଉ, ନୂଆ ରୁମକୁ ଯାଏ, ନୂଆ ରୁମକୁ ଗଲା ପରେ କେମିତି କଣ, ଯଦି ସାଉଣ୍ଡର ଯଦି କିଛି ଇଫେକ୍ଟ ଥାଏ, ତ ତାହେଲେ କିଛି ମାଇକ୍ ଫାଇକ୍ କିଣିବା ବ୍ୟବସ୍ଥା କରିବା। ଆଉ ହଁ, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ରିଲ୍ସ କଲେ ନୂଆ ଡ୍ରେସର ଭିଡ଼ିଓ ଦେଖେଇବି। ତ ଫାଇନାଲି 1 ଲାଖ ହବାରେ ମୋର ବହୁତ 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 ଜଲ୍ଦି ମାନେ ହେଇଯିବାର ଅଛି, କାହିଁକିନା 200 ଫଲୋଅର୍ସ ସାୟଦ ମତେ ଲାଗୁଛି ସକାଳ 12ଟାରୁ ଉଠିଲା ବେଳକୁ ମୋର 200 ମାନେ ଫଲୋଅର୍ସ ହେଇଯାଇଥିବ। ତ ଏମିତି 2 ଦିନ ହେଲା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି, ତ ସେଥିପାଇଁ ହଉନି। ତ 100K ହେଲେ ବ୍ଲାକ୍ ସାର୍ଟ ପିନ୍ଧିବି। ତ ଏଇଟା ଟିକେ ଜିନ୍ସ କଲର ଯୋଉଟା ମ୍ୟାଚ୍ କରି ଆଣିଥିଲି, ତ ସେଇଟା ଆଜି ପିନ୍ଧିବି ବୋଲି, କାହିଁକି ନା ଆଉ କପଡ଼ା ପତ୍ର ଭାଗ କରି ରଖିଦେଇଛି, ମୁଁ ଆଉ କାଢ଼ିଲିନି। ସେଥିପାଇଁ ଭାବିଲି କି ନାଇଁ, ଏଇ ଡ୍ରେସ୍ ଭିଡ଼ିଓ କରିଦେବି। ତ ସେଇଟା କୋଉ ଡ୍ରେସ୍, ମାନେ କୋଉ ସଙ୍ଗରେ ଭିଡ଼ିଓ କରିଥିଲି ମୁଁ ଦେଖାଉଛି। ଆକ୍ଚୁଆଲି ଗୋଟେ ହେଉଛି ଅନଟ୍ୟାଲେଣ୍ଟେଡ ଗାଇର ଗୋଟେ ସ୍ୟାଡ୍ ସଙ୍ଗ ଆଖିରେ ଆଖିରେ, ଆଉ ଦିଟା ହଉଛୁ ହିନ୍ଦୀରେ ଦିଟା ମାରିଲି। ଆଉ ମାନେ ଆକ୍ଚୁଆଲି ମୋ ପାଖରେ ଭିଡ଼ିଓ ନଥିଲା।
लोग सिर्फ तसल्ली देते हैं, साथ तो माँ बाप ही देते हैं। लोग सिर्फ तसल्ली देते हैं, साथ तो माँ बाप ही देते हैं।
ତ ଭାଇ, ସେମିତି ଭିଡ଼ିଓ ସୁଟ୍ ସରିଲା, ତ ହଉ ହଉ ବି ବହୁତ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବ ଏପଟେ ମୁଁ ବ୍ଲାକ୍ ସ୍କ୍ରିନ୍ ବି ନାହିଁ, ନର୍ମାଲି ଯେମିତି ଯାହା ପାରୁଛି ସେମିତି କରିଦେଲି। ଆଉ ତ ଆକ୍ଚୁଆଲି ଡ୍ୟୁଟିରେ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଏତେ ମାନେ ମର୍ଣ୍ଣିଂରେ ବ୍ଲଗ୍ ସୁଟ୍ ହେଉଛି ହେଲା। ତ ଜାଣି ତ ପାରୁଥିବ, କାହିଁକିନା ମର୍ଣ୍ଣିଂରେ କିଚେନ୍ରେ ଆଉ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି ପୁରା। ମାନେ ଆଗରୁ ଯେମିତି ଭିଡ଼ିଓ ସୁଟ୍ କରୁଥିଲି କିଚେନ୍ରେ, ଏବେ ଆଉ କରିପାରୁନି, କାହିଁକିନା କିଚେନ୍ରେ ଯେତେବେଳେ ଫୋନ୍ ଏଲାଉ ଥାଏ, ଆଉ ଏବେ ଫୋନ୍ ଫାନ୍ ଏଲାଉ ନାହିଁ। ବହୁତ ମାନେ କ୍ରିଟିକାଲ ପଏଣ୍ଟ ହେଇଯାଇଛି। ତ ସେଇଟା ଆପଣମାନେ ଦେଖୁଥିବେ, ଯେଉଁମାନେ ତିନି ଚାରିଟା ବ୍ଲଗ୍ ଦେଖିଥିବେ ମାନେ ଏବେ ରିସେଣ୍ଟଲି, ତ ସେଇମାନେ ହିଁ ଜାଣିଥିବେ ଯେ କ'ଣ ପାଇଁ ମାନେ କିଚେନ୍ ଭିଡ଼ିଓ ଆସୁନି, ଓନ୍ଲି ରାତିରେ ଭିଡ଼ିଓ ସୁଟ୍ କରି ମାନେ ଖତମ ହେଉଛି। ତ ଏମିତି କିଛି ରିଜନ୍ ଅଛି ବୋଲି ତ ସେଇଆ ହେଉଛି। ତ ଯାହା ହଉ, ଫାଇନାଲି ଭାବିଛି 7 ତାରିଖ କାମ ଛାଡ଼ିଲା ପରେ ପର୍ସନାଲ ରୁମ୍ ନେବି, 15 ଦିନ ରୁମ୍ରେ ବସିବି, ଧୁମ୍ ସେ ଭିଡ଼ିଓ କରିବି, ତାପରେ ବ୍ଲଗ୍ ସୁଟ୍ ଆରାମସେ କରିବି 15 ଦିନ ମ୍ୟାକ୍ସିମମ୍। 15 ଦିନ ପରେ କାମ କରିବାକୁ ଯିବି। ଆକ୍ଚୁଆଲି ସେଇଟା ତ ମୁଁ ଭାବି ନେଇଛି ଯେ 15 ଦିନ ମୁଁ କାମ କରିବାକୁ ଯିବିନି, ଆରାମସେ ରୁମ୍ରେ ବସିବି। ହେଲେ ମେନ୍ କଥା ହେଲା ମୁଁ ଖାଇବି କ'ଣ? ଫାଷ୍ଟ କଥା ହେଲା ମୁଁ ଖାଇବି କ'ଣ? ମାନେ ଖାଇବା କଥା କହୁଛ, ଦେଖ, ପଇସା ମଣିଷ ପାଖରେ ଯେତେ ରହିଲେ ବି ସେତେ ନାହିଁ।
ପଇସା ଗୋଟେ ହୀନସ୍ତା ଅବସ୍ଥା ମଣିଷକୁ କରିଦିଏ। ତ ଯେତେ ଅର୍ଥ ନେଲା, ଆଉ ମେନ୍ କଥା ହେଲା ଓଡ଼ିଶାରୁ ଆସିକି ଗୋଆରେ କାମ କରୁଛି, ବସିକି ଖାଇଲେ ତ କେହି ତ ଦବନି ନା, କର୍ମ କରିବାକୁ ପଡ଼ିବ, ପୁଣି ଫଳ ଭଗବାନ ଦେବେ। ତ ସେମିତି କଥା। ଆଉ ମୁଁ ଭାବିଛି ଏମିତି 15 ଦିନ ଯେମିତି ହେଲେ ବି ମୋ ପାଖରେ ମୁଁ ଏମିତି ପଇସା ପତ୍ର କିଛି ରଖିଛି କି ମାସେ ବସିକି 2 ମାସ ବସିକି ମୁଁ ଖାଇପାରିବି। ବାସ୍, ସେମିତି କିଛି ମେଣ୍ଟାଲିଟି ନାହିଁ ଯେ ଏମିତି ଅଂଶ ଦଂଶ କଲେ ସବୁ କିଛି ସରିଯିବ। ତ ଦେଖିପାରୁଥିବ। ଆଉ ଭାବିଛି କି 15 ଦିନ ବସିବି ରୁମ୍ରେ, ଭିଡ଼ିଓ ବଗେରା କରିବି, ଏମିତି ପ୍ଲାନିଂ ଚାଲିଛି। ଆଉ ପର୍ସନାଲ ରୁମ୍ ନେଲେ କ'ଣ ନାହିଁ କ'ଣ କରିବି, ସେଇଟା ଆପଣମାନଙ୍କ ସହିତ A to Z share କରିବି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହବ କ'ଣ ନାହିଁ ଦେଖା, ମାନେ ପ୍ଲାନିଂ କିଛି ନାହିଁ। ନିଶ୍ୱାସରୁ ବିଶ୍ୱାସ ନାହିଁ, କାହାକୁ କ'ଣ କହିବା, ତ ସେମିତି କଥା। ତ ଚାଲ ଆମ ଲୋକେସନକୁ ଯିବା, ମାନେ ଆମ ଲୋକେସନ କହୁଛୁ, ଆମ ଷ୍ଟୁଡ଼ିଓକୁ ଯିବା, ତାପରେ ଆମେ କଥା ହେବା। ତ ଦେଖିପାରୁଥିବ କ୍ଲାଇମେକ୍ସ କେତେ ହେଲାନି, ମାନେ ସକାଳୁ ସକାଳୁ ପୁରା ଧୁଆ ହେଇଗଲାନି ଆଜି, ମାନେ 6:40 ହବ। ମାନେ ଦେଖିପାରୁଥିବ, ରୁମାଲଟା ଖୋଲିଦିଏ। ଆକ୍ଚୁଆଲି ବାଳଟା ଷ୍ଟାଇଲଟା ଟିକେ ବେକାରିଆ ଥିଲା, ତ ସେଥିପାଇଁ ମାନେ ଏଇଠି ଟିକେ ମାନେ ଯୋଉଟା ହେୟାର ଷ୍ଟାଇଲ୍ ବ୍ଲଗ୍ ଦେଖିଥିବ ଯେଉଁମାନେ, ସେଇମାନେ ଜାଣିଥିବ, କାହିଁକି ନା ଏଇଠି ଟିକେ ମାନେ ବାଳ ଚାଞ୍ଚି ନାହିଁ ମୁଁ। ଦେଖିଲ ନା କେମିତି ଗାଡ଼ି ସାଉଣ୍ଡ, ସେ ଗାଡ଼ି ସାଉଣ୍ଡ ପାଇଁ ମୁଁ ଆକ୍ଚୁଆଲି ବାହାରକୁ ଆସି ଭିଡ଼ିଓ କରିପାରୁନି, ଏଥିପାଇଁ ମୋତେ ଟିକେ ଇଏ ଲାଗେ। ତ ଏଇ ଯେଉଁ ଏଇ ଲାଇନ୍ଟା ପଡ଼ିଥିଲା ମୋର, ତ ଏଇ ଲାଇନ୍ରୁ ଏଥର ପକେଇଛି, ତ ସେଥିପାଇଁ ଏଇ ଚୂଳଟା ପୁରା ସର୍ଟ ହେଇଛି, ତ ସେଥିପାଇଁ ଏଇ ଚୂଳଟା ଏମୁଆ ବାହାରି ପଡ଼ୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କାର୍ଚିପ୍ ୟୁଜ୍ କରିଥିଲି। ଆଉ ତ ଦେଖିପାରୁଥିବ ଗୋଆର ପୁରା ମର୍ଣ୍ଣିଂର ଭ୍ୟୁ, ମର୍ଣ୍ଣିଂର ଭ୍ୟୁ। ତ ଏମିତି ଥିଲା ଆଜି ମର୍ଣ୍ଣିଂର ଭ୍ୟୁ। ଆଉ ହଁ, ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଇନଷ୍ଟାଗ୍ରାମରୁ ଆସିଛି ବାଲୁ ହର୍ବାଲ କୁମକୁମାଦି ଅଏଲ୍। ତ ଗାଇସ୍, ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିନଥିଲି, ଯେଉଁଟାକି ଇନଷ୍ଟାଗ୍ରାମରୁ ଆସିଛି ପରଚେସ୍ କରିବା ପାଇଁ, ବାଲୁ ହର୍ବାଲ କ'ଣ କୁମକୁମା, ବାଲୁ ହର୍ବାଲ କୁମକୁମାଦି ଅଏଲ୍। ତ ଏଇଟା ଗୋଟେ ଆସିଥିଲା କାଲି ଭାଇ। ୟାର ଛୋଟଟା ମାନେ 100 150 ଗ୍ରାମ ହେବ ମୋତେ ସାଇଜ୍ ଲାଗୁଛି, 1200 ଟଙ୍କା, 1170 ଟଙ୍କା ନା କେତେ MRP ଅଛି। ତ ସେ ଏଇଟା ମୋତେ ପରଚେସ୍ କରିବା ପାଇଁ ଆସିଛି, ତାର କମ୍ପାନୀ ମାନେ ତାର ଯେଉଁ ପ୍ରଡ଼କ୍ଟ ଅଛି ସେ ଆମ ସେଲ୍ସ କରିବା ପାଇଁ ଦେଇଛନ୍ତି। ତ ଯାହା ବି ହଉ, I think ମୁଁ ତ ୟୁଜ୍ କେବେ ଲାଇଫ୍ରେ କେବେ ବି କରେନି, କେବେ ଆଜି ପର୍ଯ୍ୟନ୍ତ ବି କେବେ ବି ମୁଁ ଟ୍ରାଏ କରିନି କି ସାମ୍ପୁ ହଉ। ଆକ୍ଚୁଆଲି ମୁଁ ସାମ୍ପୁ ବି କେଉଁ ଦିନ ୟୁଜ୍ କରୁନି। ତ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଫେସ୍ ୱାଶ୍ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ତ ଏଇଟା ତ ୟୁଜ୍ କରିବିନି, ଏଇଟା ଭାବୁଛି ଅପାକୁ କୋରିୟର କରି ପଠେଇଦେବି, କାହିଁକିନା ମୁଁ ଫେସ୍ରେ ଆଜି ପର୍ଯ୍ୟନ୍ତ କିଛି ବି ୟୁଜ୍ କରେନି, କେବଳ ମୋ ଚୁଟିରେ ଜେଲ୍, ସବୁଠୁ କହିବାକୁ ଗଲେ ବ୍ରାଣ୍ଡେଡ଼ ଜେଲ୍ ମୁଁ ୟୁଜ୍ କରେ। ମୋ ଭଏସ୍ ଶୁଭା ଯାଉଛି କି ଯାଉନି ମୁଁ ତ ଜାଣିପାରୁନି, କାହିଁକିନା ଏଇଠି ଆସି କଥା ହେଉଛି। ତ ମୁଁ ସବୁବେଳେ ବ୍ରାଣ୍ଡେଡ଼ ଜେଲ୍ ୟୁଜ୍ କରେ, ଆଉ 10 ଟଙ୍କିଆ ସାବୁନ ହେଲେ ହେଇଯାଏ। ଏଇଟା ଆକ୍ଚୁଆଲି ସତ କଥା ହେଲା, ମୁଁ ବାହାରେ ରହୁଛି, ଆଉ ବେସିକାଲି ମୋର ତ ଏବେ ପର୍ସନାଲ୍ ରୁମ୍ ନାହିଁ। ତ ମୁଁ ଯଦି 40 ଟଙ୍କା ଦେଇ ସାବୁନ ଆଣିବି ନା, ମୋ ସାବୁନ ଆଉ କିଏ ୟୁଜ୍ କରିନେଉଥିବ। ତ ଆଉ ଫାର୍ଷ୍ଟ ସେକେଣ୍ଡ କଥା ହେଲା, ସାବୁନ ପାଣି ଲାଗିନା ମାନେ ବତୁରି ଯିବ। ତ ସେଥିପାଇଁ କ'ଣ କରେ ନା, 10 ଟଙ୍କିଆ ସାବୁନ ଆଣେ, ମୋ 10 ଦିନ ଚାଲିବ। ତ ଆଜି ପର୍ଯ୍ୟନ୍ତ କେଉଁ ଦିନ ମୁଁ ପରଫ୍ୟୁମ୍ ୟୁଜ୍ କରିନି, ଆଉ ପରଫ୍ୟୁମ୍ ଆଉ କିଛି ବି ଫେସ୍ ୱାଶ୍ ଲାଇଫ୍ରେ ମାନେ କେବେ ବି ୟୁଜ୍ କରେନି। ସାବୁନ ଏମିତି ନର୍ମାଲି ଲଗାଏ, ହେଲେ ଆଉ କିଛି ବି ୟୁଜ୍ କରେନି। ତ ଫାର୍ଷ୍ଟ ଟାଇମ୍ ଇନଷ୍ଟାଗ୍ରାମରୁ ଆସିଛି ଏଇଟା ଗୋଟେ ପରଚେସ୍ କରିବା ପାଇଁ, ବାଲୁ ହର୍ବାଲ କୁମକୁମାଦି ଅଏଲ୍, ଫେସ୍ ଗ୍ଲୋଇଂ ଅଏଲ୍। ତ ଏଇଟା କ'ଣ ନାହିଁ କ'ଣ ଟ୍ରାଏ କରିବା, ଲଗେଇବି କ'ଣ କିଛି ତ ହେବନି। ଆଉ ମୁଁ ଏଇଟା ୟୁଜ୍ କରିବିନି, ଏଇଟା ଅପାକୁ ମୁଁ କୋରିୟର କରିଦେବି। ଆଉ ତ ଏମିତି ଥିଲା ମର୍ଣ୍ଣିଂର ଭ୍ୟୁ, ମର୍ଣ୍ଣିଂର କିଛି ବ୍ଲଗ୍। ଗାଇସ୍, ଦେଖିପାରୁଥିବ କ୍ଲାଇମ୍ୟାକ୍ସ ପୁରା ହେବାକୁ ଗଲାନି, ମାନେ ଖରା ହେବାକୁ ଗଲାନି। ତ ମୋର ବି ଏପଟରେ ବହୁତ କିଛି ଟାଇମ୍ ହେଲାନି, ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିବିନି, କାହିଁକି ନା ମୋତେ ବି କିଛି ଶୋଇବାର, ମାନେ ମୋତେ ବି କିଛି କିଛି ଟାଇମ୍ ଶୋଇବାର ଅଛି, କାହିଁକିନା ମର୍ଣ୍ଣିଂରେ ମୋର ଡ୍ୟୁଟି। ଆଉ 6 ଦିନ ଏଠି ମାତ୍ର ମୋର ଡ୍ୟୁଟି, 7 ତାରିଖ ଲାଷ୍ଟ। 7 ତାରିଖ ପେମେଣ୍ଟ ବଗେରା ଉଠେଇକି ଆମେ ପୁରା ଫୁଲ୍ କିନା ଉଡ଼ିଯିବା। ମାନେ ଓଡ଼ିଶା ମାନେ କିଛି ଓଡ଼ିଶା ଯାଉନି, ଅଲଗା ଲୋକେସନକୁ ଯାଉଛି ବାସ୍। ଆକ୍ଚୁଆଲି ମୁଁ ଏଠି କାମ କ'ଣ ପାଇଁ ଛାଡୁଛି ନା, ମୋତେ ଭିଡ଼ିଓ ବଗେରା କରିବାର ଅଛି। ମୋତେ ଲାଇଫରେ ବହୁତ ବହୁତ କିଛି ଡ୍ରିମ୍ ଅଛି, ବହୁତ କିଛି ଡ୍ରିମ୍। ତ ସେଇ ଡ୍ରିମ୍ଟା ମୁଁ ଫୁଲଫିଲ୍ କରିବି ବହୁତ ଜଲ୍ଦି। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ବହୁତ ଜଲ୍ଦି ଫୁଲଫିଲ୍ କରିଦେବି। ଆଉ ବାକି ରହିଲା ମୁଁ ନୂଆ ଜାଗାକୁ ଗଲେ ନୂଆ ରୁମ୍, ନୂଆ ଭିଡ଼ିଓ, ଆକ୍ଚୁଆଲି ସେଟା ନେକ୍ସଟ ବ୍ଲଗ୍ରେ କହିବି, ଆଉ ବେଶୀ କିଛି କହିବିନି। ତ ଫାଇନାଲି ଗାଇସ୍, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଛି ମୋତେ ଲାଗୁଛି, କାହିଁକିନା 12 ମିନିଟ୍ର ଭିଡ଼ିଓ ସୁଟ୍ ହେଇଯାଇଛି। ଆଉ ବେଶୀ କିଛି ବକବାକ କରିବିନି ଆପଣମାନଙ୍କ ସହିତ, କାହିଁକିନା ମୋ ପାଖରେ ସେତେ କିଛି ଟାଇମ୍ ନାହିଁ। ଆଉ ଏଇ ଭିଡ଼ିଓଟା କାଲି ପୁଣି ରାତି 8ଟାରେ ଅପଲୋଡ଼ ହବ, କାହିଁକିନା ଟାଇମିଂ ତ ମୋତେ ମିଳୁନି। 6ଟା ଡ୍ୟୁଟିରୁ ଆସିକି 7ଟା ଘଣ୍ଟେ ଯେମିତି ହେଲେ ଇନଷ୍ଟାଗ୍ରାମକୁ ଟାଇମ୍ ଦଉଛି, ମାନେ ଅଧଘଣ୍ଟା। ତା ଅଧଘଣ୍ଟା ଯେମିତି ହେଲେ ଭିଡ଼ିଓ ସୁଟ୍ ହଉଛି, ମାନେ ଏଡିଟିଂ ହଉଛି। ଏଡିଟିଂ ହେଇସାରିଲା ପରେ ପୁରା 8ଟା ହେଇଯାଉଛି ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ମୋତେ 8ଟା ବେଳେ ପୁଣି ଡ୍ୟୁଟି। ତ ମୁଁ 7:40 ବେଳକୁ ଅପଲୋଡ଼ରେ ପକେଇଦେଲେ 8ଟା ବେଳକୁ ଯେମିତି ବି ହେଇଯାଏ। କୋଉଦିନ କୋଉଦିନ ଲେଟ୍ ହେଇଯାଏ, ଭିଡ଼ିଓ ଡାଟା ସରିଯାଏ, ତ 8:30, 9ଟା ସୁଦ୍ଧା, ତ 8ଟା ସୁଦ୍ଧା ଯେମିତି ହେଲେ ମୋତେ ଭିଡ଼ିଓ ସୁଟ୍ ମାନେ ଅପଲୋଡ଼ କରିବାର ଅଛି। ତ ସେମିତି ସିଚୁଏସନ୍। ଆଉ କ'ଣ କହିବି ଭାଇ, ବୁଝି ତ ପାରୁଥିବ। ଆଉ ଏଠି ବହୁତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ଏଠି ଦେଖିକି ଜାଣି ଯାଇଥିବେ ଯେ ଏଠି କ'ଣ ନାହିଁ କ'ଣ ସିନ୍ ହଉଛି। ତ ସେଥିପାଇଁ ଭାବିଲି କି ଗୋଟେ ଜାଗାରେ ଆଉ କେମିତି କ'ଣ କେମିତି କରିବି। ତ ଭାଇ, ମୁଁ ସତ କଥା କହୁଛି, ମୁଁ ପଇସା ପାଇଁ ଆସିନି ଗୋଆ, ମୁଁ ହାପିନେସ୍ ପାଇଁ ଆସିଛି, ମୋ ନିଜ ଖୁସି, ଏଣ୍ଟରଟେନମେଣ୍ଟ, ଲାଇଫ୍ ଏନ୍ଜୟ। ବହୁତ ଜଣ ବି ଅଛନ୍ତି ଯେଉଁମାନେ ଭାବୁଥିବେ ମୁଁ କେବେ ଗୋଆ ଯିବି, ଗୋଆରେ ଗୋଆ ବହୁତ ଜଣ ଯାଉଛନ୍ତି, ମାନେ ସମସ୍ତେ ଗୋଆ ଯାଉଛନ୍ତି, ମୁଁ ବି ବେଳେ ଗୋଆ ଯିବି। ତ ଭାଇ କିଛି ନାହିଁ, ଆମ ବାଲେଶ୍ୱର, ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଯେମିତି, ଏ ଗୋଆ ବି ସେମିତି। କ'ଣ ବିଚ୍ର କ୍ଲାଇମେଟଟା ଆଉ କିଛି କିଛି ଲୋକେସନ ଅଛି, ଯେମିତି ଚର୍ଚ୍ଚ ହଉ କି ଯୋଉଟା ଆମର ସେଣ୍ଟ୍ରାଲ ଜେଲ୍ ହଉ, କିଛି କିଛି ଡିଫରେଣ୍ଟ ଲୋକେସନ ଅଛି। ତ ସେମିତି କିଛି ଦେଖିବାକୁ ମିଳେ। ନହେଲେ ଭାଇ, ଯେମିତି ଗୁଗୁଲ ମ୍ୟାପରେ ମାରିକି ଦେଖିବ, ଏ ଶଳା ପାଣି ନୀଳିଆ କେ ନେବେ, ମାନେ ଏମିତି କିଛି କିଛି ସେମିତି କିଛି ବି ନାହିଁ। ଆମ ପୁରୀ ସି ବିଚ୍ ଯେମିତି, ମାନେ ଚାନ୍ଦିପୁର ସି ବିଚ୍ ଯେମିତି, ସେମିତି ସେଇ ଗୋଳିଆ ପାଣି, ସେଇ ନାଲି ମାନେ ଜଳ, ସେଇ ଲୁଣିଆ ପାଣି, ସବୁ ସେ ହେଲା, ଆଉ କିଛି ନୁହଁ। ତ ଏମିତି କହିଲେ ରାତି ପାଇଯିବ। ନେକ୍ସଟ ବ୍ଲଗରେ କଥା ହବା କ'ଣ ପାଇଁ ନୂଆ ରୁମରେ ରହିବା, କେମିତି କ'ଣ କେମିତି ନାହିଁ, ତ ସେଇ ବିଷୟରେ ନେକ୍ସଟ ବ୍ଲଗରେ କଥା ହବା। ତ ଆଉ ବହୁତ ଭିଡ଼ିଓଟା ଦେଖ ବନେଇବା ଆଗରୁ ବହୁତ କମେଣ୍ଟ ବି ଦେଖୁଥିଲି। ଚନ୍ଦନ ଭାଇ, thank you so much ଚନ୍ଦନ ଭାଇ। ଆଉ ତାଙ୍କର ଏକ୍ଜାମ ଚାଲିଛି, ତ କିପ୍ ଇଟ୍ ଅପ୍, ଲାଗି ରୁହ। ଆଗେ ହେଲା ଏଜୁକେସନ ଉପରେ ବହୁତ ଟାଇମ୍ ଦିଅ, କାହିଁକି ନା ପାଠ ବିନା କିଛି ନାହିଁ। ତ ଜଷ୍ଟ ମୁଁ ପାଠ ପଢ଼ା ଛାଡ଼ି ଦେଇଛି ମୁଁ ଆଜି, ଜାଣି ତ ପାରୁଥିବ। ମାନେ ମୁଁ ଛାଡ଼ିନି, ମାନେ ମୋ ହୋଟେଲ କମ୍ପ୍ଲିଟ୍ ହେଲା, ମୁଁ ଆଉ କ'ଣ କରିବି, ଘର ମାଟି ଖୋଳିବି? ତ ସେମିତି କଥା। ଆଉ ତ ଚାଲ ଭାଇ, ବହୁତ ଟାଇମ୍ ହେଲାନି, 14 ମିନିଟ୍ର ବ୍ଲଗ୍ ହେଲାନି, ପୁଣି ଏଡିଟ୍ କରିକି ମତେ ପୋଷ୍ଟ କଲା ବେଳକୁ 11 ମିନିଟ୍ 10 ମିନିଟ୍ ହେଇଯିବ। ତ ଚାଲ, ବହୁତ ଟାଇମ୍ ହେଲାନି, ଆଜିକା ପାଇଁ ଏଠି ବିଦାୟ ରଜନୀ। Thank you so much to all, love you, bye. ଆଉ ହଁ, ଯେଉଁମାନେ ବି ନୂଆ ଅଛ ଆଇଡିରେ, ତ ସେମାନେ ଯାଇକି ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛ, ସାଇଡରେ ବେଲ୍ ଆଇକନ୍ ଅଛି, ଟିକ୍ କରିଦିଅ ଆଉ ସବସ୍କ୍ରାଇବ କରିଦିଅ। ତାପରେ ତୁମ ଭାଇ ଭଲ romantic romantic video. Thank you so much to all, bye bye, Jay Jagannath.